ମହାମାରୀ ସମୟରେ ଘରବାହୁଡା ହେଉଛନ୍ତି ପ୍ରବାସୀ ଓଡିଆ। ଆଉ ଘରବାହୁଡିବା ପରେ କରୋନା ଗାଇଡ ଲାଇନ ଅନୁଯାୟୀ ନିଜ ନିଜ ପଂଚାୟତରେ ଥିବା କ୍ୱାରେଂଟାଇନ ସେଂଟରରେ ସଙ୍ଗରୋଧ ଭାବେ ରହୁଛନ୍ତି ପ୍ରବାସୀ। କ୍ୱାରେଂଟାଇନ ଅବଧି ସରିବା ପରେ ପ୍ରବାସୀମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଇଛନ୍ତି ସରପଞ୍ଚ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଓଡ଼ିଶୋ ପଂଚାୟତରେ।
ଆମେ ସେଠି ପଞ୍ଜୀକରଣ କରିଥିଲୁ ଗାଁକୁ ଆସିବା ପାଇଁ। ସେଠି ପଞ୍ଜୀକରଣ କଲା ପରେ ଏଠି ଆସି ପହଞ୍ଚିଲୁ। ଏଠି ପହଞ୍ଚିଲା ପରେ ଆମ ସରପଞ୍ଚ ବହୁତ ଆମକୁ ସହାୟତା କରିଛନ୍ତି। ବହୁତ ସହାୟତା କଲା ପରେ ଆମର ରିପୋର୍ଟ ବି ନିକାଲେ ବାହାର କଲେ।
ବାହାର ରାଜ୍ୟରୁ ଫେରି ଏହି ପ୍ରବାସୀମାନେ ଗୋଟିଏ ପରିବାର ଭଳି ଓଡ଼ିଶୋ ବିଦ୍ୟାଳୟରେ କ୍ୱାରେଂଟାଇନ ଗୃହରେ ରହୁଥିଲେ। ସବୁଠାରୁ ଖୁସିର କଥା ହେଲା, ପ୍ରବାସୀଙ୍କ ସ୍ୱାବ ପରୀକ୍ଷା ପରେ ସମସ୍ତଙ୍କ ରିପୋର୍ଟ ନେଗେଟିଭ ଆସିଛି। ଏନେଇ ସମସ୍ତ ପ୍ରବାସୀଙ୍କୁ ପ୍ରମାଣପତ୍ର ଦିଆଯିବା ସହିତ ଉତରୀୟ ପ୍ରଦାନ କରି ସରପଞ୍ଚ ପ୍ରବାସୀମାନଙ୍କୁ ବିଦାୟ ଦେଇଥିଲେ।
18 ଜଣଙ୍କର ନେଗେଟିଭ୍ ଆସିଛି। 18 ଜଣ ଯାକ ଆଜି ଘରକୁ ଯାଉଛନ୍ତି। ତାଙ୍କର ଯେଉଁମାନଙ୍କର 14 ଦିନ ତ ହେଇଯାଇଛି, ସେମାନେ ଯିବେ। 14 ଦିନ ନ ହେଇଛି, ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ତାଙ୍କୁ ଅନୁରୋଧ।
ଏହା ସହ ପ୍ରବାସୀମାନେ ମଧ୍ୟ କରୋନା ଯୋଦ୍ଧା ସାଜିଥିବା ସରପଞ୍ଚ, ଅଙ୍ଗନୱାଡ଼ୀ ଓ ଆଶାକର୍ମୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏଭଳି ଘଡିସନ୍ଧି ମୁହୂର୍ତ୍ତରେ ଏପ୍ରକାର ଦୃଶ୍ୟ ସମସ୍ତଙ୍କୁ ସାହସ ଦେବ ନିଶ୍ଚୟ।
ମୁଁ ଇନ୍ଦୋର ମଧ୍ୟପ୍ରଦେଶରୁ ଓଡ଼ିଶାକୁ ଫେରିଲି। ମୁଁ ଏଠି 14 ଦିନ କ୍ୱାରେଣ୍ଟାଇନରେ ରହିଲି। ମୋ ରିପୋର୍ଟ ନେଗେଟିଭ୍ ଆସିଛି। ମୁଁ ସରପଞ୍ଚଙ୍କୁ ଧନ୍ୟବାଦ କହୁଛି, ସେ ଆମର ସବୁ ବ୍ୟବସ୍ଥା ଭଲସେ କଲେ। ଆମେ ଭଲସେ ନେଗେଟିଭ୍ ବାହାରିଲୁ। ଆମେ ଆଜି ଘରକୁ ଫେରୁଛୁ।
ଜଗତସିଂହପୁରରୁ ସରୋଜ ସାହୁ, କୋଣାର୍କ ନ୍ୟୁଜ୍।